ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ପାଣି ଦ୍ୱାରା ବଶୀକରଣ କେମିତି କରାଯାଏ ସେ ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ମୋତେ ପଚାରୁଛନ୍ତି, ସାର୍ ଆସନ ଶୁଦ୍ଧି କେମିତି କରାଯାଏ, ଅଙ୍ଗନ୍ୟାସ କେମିତି କରାଯାଏ, କରନ୍ୟାସ କେମିତି କରାଯାଏ। ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କୌଣସି ବି ଅଧିକା କିଛି ମୁଣ୍ଡ ଖେଳାଇବା ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଏଇଟା ଇଜି ପୁରା। ଆପଣ ଆସନରେ ବସିବା ପୂର୍ବରୁ ଆପଣ ଆସନ ଶୁଦ୍ଧି ମନ୍ତ୍ରକୁ ମାତ୍ର ଥରେ କିମ୍ବା ତିନିଥର ପାଠ କରି କିଛି ଜଳ ଛିଞ୍ଚନ କରିବେ ସେହି ଆସନ ଉପରେ। ତାପରେ ଆପଣ ସେଠି ବସି ପଡ଼ିବେ। ତାପରେ ମୁଁ ଆପଣଙ୍କୁ କହୁଛି କରନ୍ୟାସ। କରନ୍ୟାସ ପାଇଁ ଦେଖନ୍ତୁ ଫ୍ରେଣ୍ଡ, ଆପଣ ପ୍ରଥମେ ସେଇ ଆସନରେ ତ ବସି ପଡ଼ିଲେ, ତାପରେ ଦୁଇଟି ହାତର ମୁଠାକୁ ସାମାନ୍ୟ ବନ୍ଦ କରିଦେବେ। ତାପରେ ଆପଣ ସେହି କରନ୍ୟାସ ମନ୍ତ୍ରକୁ ମନେ ମନେ ଧ୍ୟାନ କରିବେ ବା ପାଠ କରିବେ। ଏଇଟା ହେଲା। ତାପରେ ଅଙ୍ଗନ୍ୟାସ। ଦେଖନ୍ତୁ ଫ୍ରେଣ୍ଡ, ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି କିଛି କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣ ମନେ ମନେ ହିଁ ଏହି ଅଙ୍ଗନ୍ୟାସ ମନ୍ତ୍ରକୁ ମଧ୍ୟ ସ୍ମରଣ କରିବେ, ବୁଝିଲେ ତ? ଆପଣ କରନ୍ତୁ, ତିନିଥର କରନ୍ତୁ କିମ୍ବା ଥରେ ମଧ୍ୟ କରନ୍ତୁ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡ, ଆପଣ ଜାଣିଗଲେ ଅଙ୍ଗନ୍ୟାସ, ଆସନ ଶୁଦ୍ଧି, କରନ୍ୟାସ କେମିତି କରାଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ କ'ଣ କ'ଣ କରିବେ ସେସବୁ କହୁଛି ଏଇ ବଶୀକରଣ ବିଧି ପାଇଁ। ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣମାନେ ଯଦି ବନୌଷଧି ବିଜ୍ଞାନ, ଚେରି ମୂଲି, ବୃକ୍ଷଲତାର ଗୁଣ ଜାଣିବାର ଇଚ୍ଛା ଥିଲେ ଆପଣ ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ବନୌଷଧି ବିଜ୍ଞାନ, ଯାହାକୁର ନାମ TBC, ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ପ୍ରକାରର ବୃକ୍ଷଲତାର ମହତ୍ତ୍ୱ ଜାଣନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନେବେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଶୋ ହେଉଛି, ଏଇଟା ହେଉଛି ସେହି ମନ୍ତ୍ର ଯେଉଁଟାକି ପାଣିରେ ବଶୀକରଣ କରାଯାଏ। ତ ଫ୍ରେଣ୍ଡ, ଆପଣ ପ୍ରଥମେ କ'ଣ କରିବେ ଶୁଣନ୍ତୁ। ଆପଣ କୌଣସି ଶନିବାର କିମ୍ବା ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତ, ଯେଉଁଟାକି 4:30ରୁ ଷ୍ଟାର୍ଟିଂ ହୁଏ, ବୁଝିଲେ? 4:30ରୁ ଆପଣ କ'ଣ କରିବେ, 4:30ରୁ 5:30 ଭିତରେ ଆପଣ ଗାଧା ପାଧା ନିତ୍ୟକର୍ମ ସାରିଦେବେ। ତାପରେ ଗୋଟିଏ ନିର୍ଜନ ରୁମ୍ରେ ଆପଣ ଏହି ମନ୍ତ୍ରକୁ ମାତ୍ର ଥରେ ଗୋଟିଏ ଦିନ ପାଇଁ 108 ଥର ଜପ କରିବେ। 108 ଥର ଜପ କରିବା ପାଇଁ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ମାଳା ଦରକାର, ବୁଝିଲେ? ସେହି ମାଳା ଆପଣ କୌଣସି ବ୍ରାହ୍ମଣଙ୍କଠୁ ନିଅନ୍ତୁ କିମ୍ବା କୌଣସି ତାନ୍ତ୍ରିକଠୁ ନିଅନ୍ତୁ କିମ୍ବା ନିଜେ କିଣନ୍ତୁ ଏବଂ ମାଲା ଶୁଦ୍ଧି ମଧ୍ୟ ଆବଶ୍ୟକ। ଆପଣ ଏହି ମାଲା ଶୁଦ୍ଧି ମଧ୍ୟ କୌଣସି ବ୍ରାହ୍ମଣଙ୍କଠୁ କରନ୍ତୁ କିମ୍ବା କୌଣସି ତାନ୍ତ୍ରିକଠୁ ବି କରେଇକି ନିଅନ୍ତୁ। ତ ଫ୍ରେଣ୍ଡ, ସେଠି 108ଟି ଗୋଟି ଥିବ, ସେଇ ହିସାବରେ ଆପଣ ଏହି ମାଳା ସାହାଯ୍ୟରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ତାପରେ କେମିତି ପ୍ରୟୋଗ କରିବେ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯାହାକୁ ମଧ୍ୟ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ବୁଝିଲେ, ସେହି ବ୍ୟକ୍ତି ପ୍ରତି ଆପଣ କେମିତି ବଶୀକରଣ କରିବେ ତାହା ମୁଁ କହୁଛି। ଆପଣ ତ ପ୍ରତିଦିନ ଦାନ୍ତ ସଫା ନିଶ୍ଚୟ କରନ୍ତୁ ସକାଳୁ ଉଠି ଉଠି, ବୁଝିଲେ? ସକାଳୁ ଉଠିକି ଆପଣ ଦାନ୍ତ ସଫା କରନ୍ତି କି ନାହିଁ? କରନ୍ତି। ତାପରେ ଆପଣ କିଛି ଜଳଖିଆ କରନ୍ତି କିମ୍ବା ଯାହା ମଧ୍ୟ କରନ୍ତି, କିନ୍ତୁ ଆପଣ କିଛି ନ କରିବେ, ପ୍ରଥମେ ଦାନ୍ତ ଘଷି ସାରିବେ। ତାପରେ ଗୋଟିଏ ନୋଟାରେ ପାଣି ଆପଣ କ'ଣ କରିବେ, ନେବେ, ବୁଝିଲେ? କିଛି ନ ଖାଉଣୁ ନ ପିଉଣୁ ପ୍ରଥମେ ଏହି କାର୍ଯ୍ୟ କରିବେ, ଦାନ୍ତ ଘଷି ସାରିକି ଏହି କାର୍ଯ୍ୟ କରିବେ, ଶୁଣନ୍ତୁ। ତାପରେ ସେଇ ନୋଟାରେ ଆପଣ ପାଣି ରଖିବେ ଏବଂ ଏହି ମନ୍ତ୍ରରେ ଆପଣ 7 ଥର ଅଭିମନ୍ତ୍ରିତ କରିବେ ସେହି ନୋଟାର ପାଣିକୁ, ବୁଝିଲେ? ଆଉ ଆପଣ ମାତ୍ର 7 ଢୋକା ସେହି ପାଣିକୁ ପିଇବେ, ବୁଝିଲେ କି ବୁଝିଲେ ନାହିଁ? ମୁଁ ଆପଣଙ୍କୁ କ୍ଲିଅରଲି ବୁଝାଉଛି, ଦେଖନ୍ତୁ। ଆଉ କୌଣସି ମୁଁ ଅଲଗା ଲାଙ୍ଗୁଏଜରେ କହୁନାହିଁ, ଖାଲି ଓଡ଼ିଆ ଲାଙ୍ଗୁଏଜରେ କହୁଛି। ଆପଣ ପ୍ରଥମେ ଗୋଟିଏ ନୋଟା, ନୋଟା ମାନେ ତ ଜାଣନ୍ତି, ଆମ ଏପଟେ ତ କଳାହାଣ୍ଡି ପଟେ ଗଡ଼ୁ କହୁ, ଆଉ ବାକି ପଟେ ତ ନୋଟା, ଢାଳ ଏସବୁ କହନ୍ତି। ସେଠି ଆପଣ ଜଳ ପାଣି ଭର୍ତ୍ତି କରିନେବେ ଏବଂ ଏହି ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରିବେ ଏବଂ 7 ଢୋକା ସେହି ପାଣିକୁ ପିଇବେ। ଆଉ ଯେଉଁ ବାକି ବଳକିଲା ପାଣି, ସେ ପାଣିକୁ ଆପଣ ଫିଙ୍ଗି ଦିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ମନ୍ତ୍ର କେମିତି ଉଚ୍ଚାରଣ କରିବେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଓମ୍ ନମଃ କ୍ଷିପ୍ର କାମିନୀ ଅମୁକିଂ ମେ ବସମାନୟଂ ହୁଁ ଫଟ୍ ସ୍ୱାହା। ବୁଝିଲେ? ଯେଉଁଠି ଅମୁକିଂ ଅଛି ସେଠି ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ ସେଠି ଉଚ୍ଚାରଣ କରିବେ, ବୁଝିଲେ? କିନ୍ତୁ ଯେଉଁ ସମୟରେ ଆପଣ ଜପ କରିବେ ସେହି ସମୟରେ ଅମୁକିଂ ଏକା ଥିବ, ବୁଝିଲେ? ଓମ୍ କ୍ଷିପ୍ର ଓମ୍ ନମଃ କ୍ଷିପ୍ରକାମିନୀ ଅମୁକିଂ ମେ ବଶମାନୟ ହୁଁ ଫଟ୍ ସ୍ୱାହା। ବାସ୍ ଏମିତି ଏକା ଆପଣ ଜପ କରିବେ। କିନ୍ତୁ ଯେଉଁ ସମୟରେ ଆପଣ ପ୍ରୟୋଗ କରିବେ, ସେ ସମୟରେ ଅମୁକିଂ ଜାଗାରେ ସେହି ନାମକୁ ଆପଣ ସେଠି ଉଚ୍ଚାରଣ କରିବେ। ବୁଝିଲେ କି ବୁଝିଲେ ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇଛି, ତ ଆପଣ ତ ବୁଝିଗଲେ ନିଶ୍ଚୟ। ଏବେ ମୁଁ ଆପଣଙ୍କୁ କହୁଛି ଏହା କେଉଁମାନେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେବଳ ପୁରୁଷମାନେ ହିଁ କରିପାରିବେ। ଏହା କୌଣସି ସ୍ତ୍ରୀ କିମ୍ବା ଝିଅ କରିପାରିବେ ନାହିଁ। ଏହି ବଶୀକରଣ କେବଳ ଏହା ପୁରୁଷମାନେ ହିଁ କରିପାରିବେ। ତ ଆପଣ ଏଇଟା କେତେ ଦିନ କରିବେ? ଏଇଟା 7 ଦିନ କରିବେ। ଦେଖିବେ 8 ଦିନ ପରେ ସେ ଆପଣଙ୍କ ହାତ ମୁଠାରେ ଆସିଯାଇଥିବ। ଏହା ଫ୍ରେଣ୍ଡ ପରୀକ୍ଷିତ, ଏହାକୁ ଆପଣ ଡାଉଟ୍ ମଧ୍ୟ କରନ୍ତୁ ନାହିଁ। ଆଉ ଅଧିକାଂଶ ଫ୍ରେଣ୍ଡ ତ ଡାଉଟ୍ ମଧ୍ୟ କରନ୍ତି, ସାର୍ ହେବ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡ, ଡାଉଟ୍ କଲେ ତ କୌଣସି କିଛି ବି ହେବ ନାହିଁ, କିନ୍ତୁ ଆପଣ ଯେଉଁଟାକୁ ବିଶ୍ୱାସର ସହିତ କରିବେ ସେଇଟା ନିଶ୍ଚୟ ହେବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ତ ବୁଝିଗଲେ। ଆଉ ଏହି ଭିଡ଼ିଓ ଲମ୍ବା ହେବ ନାହିଁ, ବାସ୍ ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।